ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଅଡ଼ିଓ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ସେଫ୍ ଅଛୁ। ଆଉ ଆଜି ବାର ହେଉଛି ଶୁକ୍ରବାର, ଟାଇମ୍ ହେଉଛି 11:30। ଆୟୁଷ ଉଠିଯାଇଛି, ଶୋଇକି ଉଠିଯାଇଛି। ଆଉ ମୋର ସବୁ କାମ ସରିଯାଇଛି, ବାସ୍ ଭାତ ବସିଛି ଆଉ ତରକାରୀ ହେବ। ରୋଷେଇ କାମ ମୋର ସରିନି। ଆଉ ଆୟୁଷ ଉଠିକି ଦୁଷ୍ଟ ହେଉଛି, ବଦମାସି ହେଉଛି। ଆଉ ତା ବାପା କାମ ଯାଇସାରିଲାଣି। ତ ଦେଖନ୍ତୁ ଆୟୁଷ କ'ଣ କରୁଛି, ସେ ବେଲୁନ୍ ଫୁଲଉଛି। ଆସିଲୁ ବାବା, ଏପଟେ ଆସେ। ଆ ଦେଖେଇଦେ ସାଙ୍ଗମାନଙ୍କୁ, ହାଇ କହିଦେ ଟିକେ। ଏ ପାଖକୁ ଆସିକି ହାଇ କହ। ହାଇ କରିଦେ।
ହାଇ।
ହାଇ ସାଙ୍ଗମାନେ।
ସାଙ୍ଗ high.
Good morning.
Good.
Good morning.
Good good. Ha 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 ha. Hi.
କେମିତି ଅଛ?
କେମିତି ଅଛ?
ଭଲ ଅଛ?
ଭଲ ଅଛ।
ଆସ ଆମ ଘରକୁ।
ଗୁରୁ।
ବାଏ।
ବାଏ।
କେତେ କଥା ଗପୁଛି ଆୟୁଷ ଆଜିକାଲି, ବହୁତ କଥା କହିଲାଣି। ର ତ ବହୁତ କଥା କହୁଛି ଆଜିକାଲି, କଥା କହିବା ଶିଖିଲାଣି। ତ ଧୀରେ ଧୀରେ ବି ସବୁ କଥା କହୁଛି ଆଉ ବହୁତ ଦୁଷ୍ଟ ହେଉଛି। ଆଉ ଏଇଟା ଦେଖନ୍ତୁ, ମୋର ପାର୍ସଲ୍ ଆସିଛି, ମୁଁ ଦେଖାଉଛି। ମାନେ ଫ୍ଲିପକାର୍ଟରୁ ମୁଁ ଗୋଟେ ଅର୍ଡ଼ର କରିଥିଲି, ମାଇକ୍ ଗୋଟେ ଅର୍ଡ଼ର କରିଥିଲି, ତ ଆସିଛି। ମୁଁ ତାକୁ ଏବେ ଯାଏଁ ଖୋଲିନି, ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଆଜିର ଦିନଟା ଷ୍ଟାର୍ଟ କରିବା ଏଇଠୁ। ମୁଁ ଯାଏ, ଯେତିକି ଦୂର ପସିବଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଆକ୍ଚୁଆଲି ଆୟୁଷ ଉଠିଗଲେ ମୋ ପାଇଁ ଟିକେ ହାର୍ଡ଼ ହେଇଯାଏ ଭିଡ଼ିଓ ବନେଇବା ପାଇଁ। ସେ ଶୋଇଥିଲେ ଠିକ୍ ଅଛି, ଉଠିଗଲେ ମାନେ ରୋଷେଇ କର ପୁଣି ଭିଡ଼ିଓ ବନାଅ, ପସିବଲ୍ ହେଇପାରେନି। ତ ଚାଲନ୍ତୁ ଦେଖିବା କେତେ ଦୂର ମୋ ପାଇଁ ପସିବଲ୍ ହେଉଛି ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ। ତ ଚାଲନ୍ତୁ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ତ ଆୟୁଷ ଖୋଲି ଦେଉଛି ପାର୍ସଲ। ଆୟୁଷ ବହୁତ ଚେଷ୍ଟା କଲା ଖୋଲିବା ପାଇଁ, କିନ୍ତୁ ଖୋଲି ପାରିଲାନି। ଆଉ ମୁଁ ଜାଣି ବୁଝିକି ତାକୁ ଖୋଲିବା ପାଇଁ ଦେଉ ବି ନଥିଲି, କାରଣ ଖୋଲିଲେ ସେ ମାଇକ୍କୁ ଛିଣ୍ଡେଇ ଦେବ, ଟଣା ଅଟରା କରିବ, ସେଥିପାଇଁ ମୁଁ ଦେଉନଥିଲି। ତ ସେ ଶୋଇଲା ପରେ ହିଁ ମୁଁ ୟାକୁ ଖୋଲିବି। ସେ ମୋତେ କହୁଛି ଖୋଲିଦେ, କିନ୍ତୁ ମୁଁ କହିଲି ଖୋଲୁନି। କହିଲି ଏଇଟା ଆକ୍ଚୁଆଲି ମୁଁ ସେ ଶୋଇ ପଡ଼ିଲା ପରେ ବି ଟାଇମ୍ ଯେତେବେଳେ ମିଳିବ ମୁଁ ଖୋଲିବି ତାକୁ।
ଛାଡ଼ିଦେ, ପରେ ଖୋଲିବା। ହଁ।
ତାପରେ ଆପଣମାନଙ୍କୁ ସେୟାର କରିବି, ଦେଖେଇବି ଆପଣମାନଙ୍କୁ।
ଖୋଲେ। ଏପଟୁ ଖୋଲ।
ଆୟୁଷକୁ ମୁଁ ଶୁଏଇ ଦେଇଥିଲି ଖୁଏଇକି। ତାପରେ ଏବେ ଟାଇମ୍ ହେଉଛି କେତେ, 11:30 ପାଖାପାଖି ଟାଇମ୍ ହେଉଥିବ। ଆଉ ଆୟୁଷ ଏବେ ପୁଣି ଉଠିଯାଇଛି ଆଉ ତା ବେଡ଼୍ ବନ୍ଧୁକ ସହିତ ସେ ଖେଳୁଛି। ଆଉ ତ ମୋର ରୋଷେଇ ଚାଲିଛି। ତ ଚାଲନ୍ତୁ ମୁଁ ରୋଷେଇ ସାରିଦିଏ, କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆରାମସେ କଥା ହେବି। ଆଜିର ଖାଇବାର ଆମର ହେଇଛି ଭାତ ଆଉ ମାଛ ତରକାରୀ। ଦେଖନ୍ତୁ, ବାସ୍ ଆଜି ଗୋଟେ ହିଁ ଡିସ୍ ବନା ହେଇଛି। ଆୟୁଷ ଶୋଇ ପଡ଼ିଛି, ତ ମୁଁ ଏବେ ଖୋଲିକି ଦେଖିବି ଏଇଟା। ସେ ମୋତେ ଖୋଲିବା ପାଇଁ ଦେଉନଥିଲା, ବହୁତ ଚେଷ୍ଟା କରିଥିଲା ଖୋଲିବା ପାଇଁ, କିନ୍ତୁ ସେ ନିଜେ ବି ଖୋଲି ପାରିଲାନି। ତ ମୁଁ ଏବେ ୟାକୁ ଖୋଲିବି ଆଉ ଦେଖିବା କେମିତି ଅଛି। ୱାଓ, ବହୁତ ସୁନ୍ଦର ହେଇଛି। ଦେଖ ତା କଭର, ଛୋଟ ଚେନ୍ ଗୋଟେ ଦେଇଛି, ଦେଖନ୍ତୁ ମସ୍ତ ଲାଗୁଛି। ପ୍ୟାକେଜିଂ ଭଲ ହେଇଛି।
ଦେଖନ୍ତୁ, ବହୁତ ଲମ୍ବା ବି ଅଛି, ବହୁତ ଲମ୍ବା ଅଛି। ଆକ୍ଚୁଆଲି ଭିଡ଼ିଓ ବନେଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବାହାର ନଏଜ୍ ସବୁ ଆସୁଥିଲା, ତ ବହୁତ ଅସୁବିଧା ହେଉଥିଲା। ତ ସେଥିପାଇଁ ମୁଁ ମାଇକ୍ ଅର୍ଡ଼ର କଲି, ଫ୍ଲିପକାର୍ଟରୁ ମୁଁ ମଗେଇଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ଆଜି ବହୁତ ଖୁସି ଲାଗୁଛି। ତ ଦେଖିବା ଭଏସ୍ କେମିତି ଆସୁଛି କ'ଣ, ସେଇଟା ତ ଭିଡ଼ିଓରେ ଜଣାପଡ଼ିବ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି, 5ଟା ବାଜିଲାଣି ଆଉ ହଜବେଣ୍ଡ ବି ଆସିଯାଇଛନ୍ତି, ଆୟୁଷ ବି ଉଠିଯାଇଛି। ଆୟୁଷ ଖେଳୁଛି ବାହାରେ। ସେ ଶୋଇକି ଉଠିଲେ ଆୟୁଷ ଟିକେ ବାହାରେ ଖେଳେ। ତ ଗାଡ଼ିଟା ବାହାରେ ରଖିଛନ୍ତି ତା ବାପା, କାରଣ ଆୟୁଷ ଟିକେ ବୁଲିଯିବ ସେଇଥିପାଇଁ। ତ ସେ ଏବେ ଖେଳୁଛି, ତ ତା ବାପା ତାକୁ ଡିଷ୍ଟର୍ବ କରିନାହାନ୍ତି। କିଛି ସମୟ ସେ ଖେଳି ସାରୁ, ତାପରେ ତାକୁ ବାହାରୁ ବୁଲେଇ ଟିକେ ଆଣିବେ। ବହୁତ ରୋଲ୍ କରୁଛି ଆଜିକାଲି ଆୟୁଷ, ଦେଖନ୍ତୁ ବହୁତ ବଦମାସ ହେଇଗଲାଣି। ଖେଳି ସାରିଲା ପରେ ଆୟୁଷ ଯାଇଥିଲା ତା ବାପାଙ୍କ ସହିତ ବୁଲିବା ପାଇଁ। ତ ଆଣିଛନ୍ତି ସିଙ୍ଗଡ଼ା, ବରା, ଆଳୁଚପ୍ ଆଣିଛନ୍ତି ଖାଇବା ପାଇଁ ଏବେ ସନ୍ଧ୍ୟାରେ। ତ ଏବେ ଆମେ ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଦେଖା ଆମେ ନେକ୍ସଟ ନୂଆ ଭିଡ଼ିଓରେ, ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।